ତାର ପାର୍ଥିବ ଶରୀରକୁ ଅନ୍ତତଃ ଟିକେ ସମ୍ମାନର ସହ ସଂସ୍କାର କରିବା ଦରକାର। ସିଏ ହେଉଛି ମହାରଥୀ ଘରର ବୋହୂ। ମହାରଥୀ ଘରର ବୋହୂ ହୋଇ ଏମିତି ଅସମ୍ମାନ ଭାବେ ତାର ଅନ୍ତିମ ସଂସ୍କାର ହବ? ମହାରଥୀ ଘରର ବୋହୂ କଣ ଏମିତି ଅସହାୟ ଭାବେ ଜୁରେ ଜଳିବ? ଆମର ତ କାହାର କହିବାର ଅଧିକାର ବି ନାହିଁ ଆପଣଙ୍କ ଆଗରେ। ଅନ୍ତତଃ ଏତିକି ତ ଅଧିକାର ମିଳୁ।
ଘରର ଝିଅଟା ମରିଗଲା, ତାର ମଲା ଦେହ ଆମେ ଦେଖିପାରିଲୁନି। ଆଜି ବୋହୂର ବି ଏମିତି ଅବସ୍ଥା, କଣ ହଉଛି ଏସବୁ?
ଏ ଘର ମୋର ସାନ ବୋହୂ, ଏ ଘରର ମାଲିକ ହଉଛି ମୁଁ। ତେଣୁ ମୁଁ ଏଠି ଯାହା କହିବି ସେୟା ହିଁ ହବ। ତମେ ମାନେ ସମସ୍ତେ ମିଳିମିଶି ଯୋଉ ପ୍ରଶ୍ନ ପଚାରୁଛ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ଯାଅ, ସମସ୍ତେ ନିଜ ନିଜ କାମ କର।
ଦୁର୍ଗା, ଆମକୁ ଏଠି ସେଇ ପରାଜୟର ସାମ୍ନା କରିବାକୁ ପଡ଼ିବ। ଆଉ କେତେ ପୋଲିସ ଷ୍ଟେସନ ଆମେ ବୁଲିବା? ଏ ସହରର ସବୁ ପୋଲିସ ଷ୍ଟେସନ ଯାଇସାରିଲେଣି, ସବୁଠି ସେଇ ଗୋଟେ କଥା, ଇନ୍ଦ୍ରଜିତ ମହାରଥୀ ବିରୁଦ୍ଧରେ କେହି ଏଫଆଇଆର ରଖିବେନି। ମୋତେ ଲାଗୁଛି ଆମକୁ ଏଠି ସେଇ ଦଶା ଭୋଗିବାକୁ ପଡ଼ିବ।
ନାଇଁ ନନା, ଆମେ ଏମିତି ଡରିକି ଫେରିଯିବାନି। ଦିଦି କଣ ଏତେ ଶୀଘ୍ର ହାର ମାନିଯାଏ? ନାଇଁ ନା, ଆମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ଠିକ ଯେମିତି ଦିଦି ଲଢ଼େ। ଆମେ ଏମିତି ଭାଙ୍ଗି ପଡ଼ିବାନି ନନା, ଆମେ ଏମିତି ଭାଙ୍ଗି ପଡ଼ିବାନି, ବରଂ ଆମେ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା। ମୁଁ ଠିକ କହିଲି ନା?
ଠିକ ଅଛି, ଚାଲ। ନମସ୍କାର।
ନମସ୍କାର।
ସାର୍, ଆମେ ଗୋଟେ ଏଫଆଇଆର ଦେବା ପାଇଁ ଆସିଛୁ।
ବସନ୍ତୁ। କାହା ନାଁରେ ଏଫଆଇଆର ଦେବାକୁ ଆସିଛନ୍ତି, କୋଉ ବାବଦରେ?
ମୁଁ କହିବି, ହେଲେ ଆପଣ ଆଗେ ଲେଖିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ହଁ, ସେ ରେଜିଷ୍ଟର ଆଣିବାକୁ ଯାଇଛି। ତା ଭିତରେ ଏଫଆଇଆର କୋଉ ବାବଦରେ ଦେବାକୁ ଆସିଛ କୁହ।
ମୋ ଦିଦିକୁ ମାରି ଦିଆଯାଇଛି।
ଏକ୍ଜାକ୍ଟଲି କୋଉ ଜାଗାରେ ମର୍ଡର ହେଇଛି?
ସେ କଥା ଆମେ ଜାଣିନୁ, ହେଲେ ସେ ଆମ୍ବୁଲାନ୍ସର ଲୋକମାନେ କହୁଥିଲେ କି ମଧୁପୁରର କୋଉ ଜାଗାରେ ମର୍ଡର ହେଇଛି ବୋଲି।
I am sorry, ଏ ଏଫଆଇଆର ଆମେ ରଖିପାରିବୁନି। ଆପଣମାନେ ସେଇ ଜାଗାର ଥାନାକୁ ଯାଆନ୍ତୁ ଆଉ ସେଇଠି ଏଫଆଇଆର ଦିଅନ୍ତୁ।
ମୁଁ ପଚାରୁଛି, ଏଠି କି ପାଲା ଚାଲିଛି? ଏଠି କି ପାଲା ଚାଲିଛି? ଆପଣ ମାନେ ଏମିତି ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନା ମୁଁ କାହିଁକି ପଠାଉଛନ୍ତି? ଏମିତି ପଠେଇ ପଠେଇ ପୁରା ସହରଟା ବୁଲେଇ ସାରିଲେଣି। ଆପଣ ମାନେ ଆମ ଏଫଆଇଆର ରଖୁନାହାନ୍ତି କାହିଁକି? କାହିଁକି ଆମକୁ ବାରମ୍ବାର ଦୌଡ଼ୁଛନ୍ତି?
ଏ ସବୁ ସେ ଇନ୍ଦ୍ରଜିତ ମହାରଥୀ ପାଇଁ ନା? ଆମେ ତା ଏଗେନଷ୍ଟରେ କମ୍ପ୍ଲେନ ଲେଖିବାକୁ ଆସିଛୁ ବୋଲି ଆପଣ ଜାଣି ଶୁଣି ଆଗୁଆ ନିଜ ଉପରୁ ଦୋଷ ଛଡ଼େଇ ନେଉଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆମ ହାତ ବନ୍ଧା ହେଇସାରିଛି, ତେଣୁ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁନି ମ୍ୟାଡ଼ାମ। ସେମାନେ ବଡ଼ ଲୋକ, କାହିଁକି ଆପଣ ତାଙ୍କ ସାଙ୍ଗେ ଶତ୍ରୁତା କରି ନିଜ ଉପରକୁ ବିପଦ ଆଣୁଛନ୍ତି?
କାହିଁକି ନା ସିଏ ମୋ ଝିଅକୁ ମାରି ଦେଇଛି। ସିଏ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ମୁଁ ତାକୁ କେବେ ଛାଡ଼ିବିନି। ଆପଣ ମୋତେ ସିଧା ସିଧା କୁହନ୍ତୁ, ଆପଣ ଆମ ଏଫଆଇଆର ରଖିବେ ନା ନାହିଁ?
ମୁଁ ଏଫଆଇଆର ରଖିବି ନାହିଁ। କ'ଣ କରିବେ ଆପଣ ମୋର? ଆପଣ ମୋତେ ଧମକ ଦେଉଛନ୍ତି? ଚାଲି ଯାଆନ୍ତୁ ଆପଣ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।